ଭାଇ, ସେମାନେ ହଷ୍ଟେଲ ପିଲା ଗୁରା। ମୋ ସାଇକେଲଟା ସେଇଠି ରହିଲା। ସେମାନେ ଆଣିକି ମାନେ ଲୁଚେଇକି ଏଇପଟେ ନେଇକି ମୋ ବ୍ୟାଗ୍ ବସ୍ତାନି, ମୋ ପୋଷ୍ଟର ହେରିକା ଆଗକୁ ନେଇଗଲେଣି। ସେଇଟା ଏଇପଟେ। 21। ବହୁତ ପିଲା ବି କମେଣ୍ଟ ବକ୍ସରେ କହୁଥିଲେ କି ଭାଇ, ତମେ କେଉଁ ଫୋନ୍ରେ ଭିଡ଼ିଓ କରୁଛ? ତ ମୁଁ ଭିଭୋ Y21ରେ କରୁଛି, ଯେଉଁଟାକି ଆଜିକା ଡେଟ୍ରେ ଆଉ ନାହିଁ ମାର୍କେଟ ଉପରେ, ସେଇଟା ନାହିଁ ଆଉ ଏଇ ଫୋନ୍ଟା ଚାଲୁନି।
अगर लेना हो तो और नया दिलवाऊंगे।
क्या?
चार्जर की दिक्कत तो नया दिलवा देता हूँ।
ये बैड पर्सन क्यों लिखा गया है?
बैड पर्सा, ये मेरे इंस्टा।
तो खराब है आदमी, आदमी खराब है।
लोग दुनिया को पसंद नहीं आते ना।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦାର ବ୍ଲଗ୍ରେ। ତ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ଆଜି ହେଉଥିଲା ମୋର 72 ଦିନ। ଆପଣମାନେ ତ ଜାଣିଥିଲେ, କାଲି ରାତିରେ ମୁଁ ଆସିକି ଗୋଟେ ହୋଟେଲରେ ଥିଲି। କାଲିଠୁ ଦିନର ପହରୁଥିଲି ଆଉ ଯାଇଥିଲି କ'ଣ ଆମର ଅଞ୍ଜନେରୀ ଦର୍ଶନ କରିବାକୁ, ଯେଉଁଟାକି ହନୁମାନଙ୍କର ଜନ୍ମସ୍ଥାନ ଥିଲା। ସେଇଠିକି ଯାଇଥିଲି। କ'ଣ ହେବ, ଭାଗ୍ୟରେ ନଥିଲା ତ ସେଇଠି ବୋଲି ନିରାଶ ହେଇକି ସେଇଠୁ ମୋତେ ଫେରିବାକୁ ପଡ଼ିଥିଲା ବାଧ୍ୟରେ। ଯେହେତୁ ସେଇଟା 3ଟା 6ଟା, ସରି, ସକାଳ 7ଟାରୁ ଦିନ 3:30 ପର୍ଯ୍ୟନ୍ତ ଅଛି। ବାକି ଟ୍ରାକିଂ କରିବାକୁ ପଡ଼ିବ, 4 ଘଣ୍ଟା ଲାଗିବ ଉପରକୁ ଯିବା ପାଇଁ। ତ ସେଇଥିପାଇଁ ସେ ମନା କଲେ। ଆଉ ସେ ଜଙ୍ଗଲରେ ବି ବାଘ ଫାଘ, ଟାଇଗର ଫାଇଗର ରହୁଛନ୍ତି। ତ ସେଇଠି ବୋଲି ସେମାନେ କହିଲେ କି ନାଇଁ, ଏଇଟା 3ଟା ବେଳୁ ବନ୍ଦ। ଯେହେତୁ ଆପଣମାନେ ଯଦି ଅଞ୍ଜନେରୀ କେତେବେଳେ ଆସୁଛନ୍ତି, ଯିବାକୁ ଚାହୁଁଛନ୍ତି, ହନୁମାନଙ୍କର ଜନ୍ମସ୍ଥାନ ଯେଉଁଠି ସ୍ୱୟଂ ହନୁମାନ ଜନ୍ମ ଲାଭ କରିଥିଲେ, ଯଦି ସେ ଜାଗା ଉପରକୁ ଯିବାକୁ ଚାହୁଁଛନ୍ତି ଆପଣମାନେ, ତ ତ୍ରୟମ୍ବକେଶ୍ୱର ଯିବା ରାସ୍ତାରେ ଆପଣମାନଙ୍କୁ ପଡ଼ିଯିବ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯଦି ସେଇ ଜାଗା ଉପରୁ ଆପଣମାନେ ଯିବେ, ତାହେଲେ ସନ୍ଧ୍ୟା ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖୋଲା ରହୁଛି। ସେଇ ଭିତରେ ଆପଣମାନେ ଗଲେ ଦର୍ଶନ କରିକି ଫେରିଲା ବେଳକୁ ଯେତେ ଟାଇମ୍ ହେଲେ ଚଳିବ। ଆପଣମାନେ 6ଟାରେ ଫେରନ୍ତୁ, 7ଟାରେ ଫେରନ୍ତୁ, ରାତିରେ ଫେରନ୍ତୁ, ଯେତେବେଳେ ଆପଣଙ୍କ ଇଚ୍ଛା ଆପଣମାନେ ଫେରିବେ। କିନ୍ତୁ ଏଣ୍ଟ୍ରି ପଏଣ୍ଟ ଯେତେବେଳେ ଯିବେ, ଯିବା ଟାଇମ୍ଟା ହେଉଛି 7ଟାରୁ 3ଟା। ତ ଆପଣମାନେ ଯଦି ଆସୁଛନ୍ତି, ନିହାତି ଭାବେ ଯିବେ ଅଞ୍ଜନେରୀ। ଏବେର ଟାଇମ୍ ହେଉଛି 12ଟା। 12ଟା ହେଲାଣି, ତଥାପି ମୁଁ ଏଠୁ ଆଗକୁ ଯାଇନି, କାରଣ କିଛି ପ୍ରେସର୍ ମୋ ମୁଣ୍ଡରେ ଉପରେ ବି ରହେ, ଟିକେ ଟେନସନ୍ରେ ବି ରୁହେ। ଆଉ ଏବେର ସମୟ ଯେମିତି କହିଲି ଆପଣମାନଙ୍କୁ, 12ଟା ହେଲାଣି, ସମୟ ବି ହେଇଗଲା। ସାଙ୍ଗକୁ ବିଦାୟ ଦେବା ଆଉ ଆଗକୁ ଯିବା। ଆଉ ମୁଁ ଭାବିଥିଲି ଏଠୁ ଏବେ ପଳେଇବି ବୋଲି, କିନ୍ତୁ ଯିବା ପୂର୍ବରୁ ମୋ ସାଙ୍ଗ କହିଲା, ନାହିଁ, ତୁ ଖାଇକି ଯା, ଏମିତି ଯାଇପାରିବୁନି। ତ ଖାଇବାକୁ ଆଣିଥିଲା। ଖାଇବାରେ ଆଜି ଅଛି ଆମରି ମାନେ ଭାତ, ତାପରେ ଏଇଟା ଡାଲ ତଡ଼କାଟା, ତା ସାଙ୍ଗରେ ରୁଟି ଆଉ ଲେମ୍ବୁ ପିଆଜ ହେରିକା ଅଛି, ଆଉ ସିଏ ଆଣୁଛି। ଆଉ ତ ଚାଲନ୍ତୁ, ପ୍ରଥମେ ଖାଇନେବା, ତାପରେ ବିଦାୟ ନେବା। ଏବେର ଟାଇମ୍ ହେଇଗଲାଣି 12ଟା 10। ଟେନସନ୍ ଟିକେ ଅଛି, ତ ପ୍ରଥମେ ଖାଇକି ଯିବା ହାରି ଆଗକୁ। ଆଗକୁ ଯିବା, ଦେଖିବା କ'ଣ ହେଉଛି। ମୁଁ ଏଇଠୁ ଟାର୍ଗେଟ୍ ରଖିଛି, ନେକ୍ସଟ ଡେଷ୍ଟିନେସନ୍ ହେଉଛି ମୋର ଭୀମାଶଙ୍କର। ତ ଏଇଠୁ ଯେଉଁଟା ଭୀମାଶଙ୍କରର ଦୂରତା ରହୁଛି, ସେଇଟା ହେଉଛି ଆମର 235 କିଲୋମିଟର। ଆଜି, କାଲି, ପରଦିନ 3 ଦିନ ଭିତରେ ମୁଁ ଭାବୁଛି ଆମର ଭୀମାଶଙ୍କର ଲଗେଇଦେବି ବୋଲି। ବାକି ମୋ ଭୋଳାର ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା, ତ ଜଣାପଡ଼ିବ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। जय श्री महाकाल ब्रो, चलते हैं, मिलेंगे कभी। उड़ीसा पुरी जगन्नाथ आओ, बेशक मिलेंगे।
तुम भी आना इधर।
ठीक ठीक, चलते हैं। जय श्री महाकाल। और एक भाई किधर गया, वो छोटे वाला? ଆଉ ଇଏ ହେଉଛି ଆମର ହୋଟେଲର ଓନର। ସେପଟେ ହୋଟେଲ, ଏପଟେ। चलता हूँ यार, जय श्री महाकाल।
महाकाल, आराम से जा। कुछ भी रास्ते में प्रॉब्लम हुई तो मेरा नंबर तेरे पास है, कॉल करियो, ठीक है?
जरूर, बेशक कॉल करूंगा।
बिल्कुल।
तू कभी उड़ीसा पुरी जगन्नाथ धाम आना यार।
बिल्कुल आऊँगा, बिल्कुल आऊँगा, टेंशन मत ले।
लेकिन 1-2 दिन के लिए नहीं आना।
पूरा महीना आऊँगा बस।
हाँ, नहीं, महीना अगर हो सकता है तो आना, उसका कोई दिक्कत नहीं, वरना 10 दिन 12 दिन के लिए आना, क्योंकि देख, उड़ीसा में भी बहुत अच्छा अच्छा जगह है रे घूमने का।
बिल्कुल बिल्कुल मेरे भाई, तेरे को कॉल करूँगा ना, ठीक।
ठीक, चलते हैं। जय श्री महाकाल, मिले हैं कभी यार।
आराम से जा, खाना पीना खा लिया ना?
हाँ।
चल ठीक है, ठीक है, ठीक है, आराम से जा, ठीक है?
ठीक।
रास्ते में प्रॉब्लम हो कॉल कर दियो।
बाय। हाँ, जरूर कॉल करूँगा, बाय।
ये मेरी इंस्टा आईडी है, ठीक है?
इंस्टा आईडी कौन सा बता तेरी? बैड पर्सन क्यों लिखा है? Bad person.
इसके लिए है।
ये बैड पर्सन क्यों लिखा गया है?
बैड पर्सा, ये मेरे इंस्टा।
तू खराब है आदमी, आदमी खराब है।
लोग दुनिया को पसंद नहीं आते ना, इसीलिए बैड बनना पड़ता है।
I am so bad bro. ठीक है, चलता हूँ। ଆଉ ଯିବି ହେରି ବୋଲି ବାହାରିଥିଲି, ସମସ୍ତଙ୍କଠୁ ବିଦା ନେଲି। ଇଏ ଗୋଟେ ସାଙ୍ଗଟା, ୟାଠୁ ବି ବିଦା ନେଲି। ଜୟ ଶ୍ରୀ ମହାକାଲ। तेरा नाम?
विजय।
विजय, यहाँ ना विजय, ता ना विजय। ठीक है, मिलेंगे कभी। उड़ीसा पुरी जगन्नाथ धाम आओ, बेशक कल करो। चलता हूँ दोस्त, चलो बाय। ଏବେର ଟାଇମ୍ ହେଉଛି 1। ମୁନ୍ନା।
ନାସିକର ଏରିଆରେ ଅଛି, ମାନେ ନାସିକର ଟାଉନ୍ ଆଡ଼େ ଅଛି। ଏଇଠୁ ଟାଉନଟା ଷ୍ଟାର୍ଟ ହେଉଛି, ଆଗକୁ ଅଛି ନାସିକର ଟାଉନଟା। ହେଲେ କ'ଣ ହେବ, ମୁଁ ମୋ ଚାର୍ଜରଟା ଆଣିନି। ସତ କଥା କହୁଛି, ମୁଁ ଟିକେ ଟେନସନ୍ରେ ରହୁଛି। ଏଇଥିପାଇଁ ଟେନସନ୍ରେ ରହୁଛି, ଘରର ପ୍ରୋବ୍ଲେମ୍ ଟିକେ ରହୁଛି ମୋ ମୁଣ୍ଡ ଉପରେ। ତ ସେଇଥିପାଇଁ କ'ଣ କହୁଥିଲି ନା, ଚାର୍ଜରଟା ଭୁଲିକି ଯାଇଥିଲି ହେରି। ତାକୁ ଫୋନ୍ କରିକି କହିଛି, ସିଏ କହିଲା ତୁ ଯେଉଁଠି ଅଛୁ ଏଇଠି ଥା, ମୁଁ ଯାଉଛି ତୋ ପାଖକୁ। ମାନେ ଏଇଠି ବୋଲି ସାଇକେଲଟା ରଖିକି ୱେଟ୍ କରିବାକୁ ପଡ଼ିବ। ସିଏ ନ ଆସିଲେ ଆଗ ମୁଁ କିଛି କରିପାରିବିନି। ସିଏ ସେଇପଟୁ ଆସିବ। ତ ଏଇଠି ଟିକେ ରେଷ୍ଟ କରିବା, ସିଏ ମୋତେ ଚାର୍ଜର ଦେଲେ ତାପରେ ଆଗକୁ ଯିବା। ଚାଲନ୍ତୁ ଟିକେ ରେଷ୍ଟ କରିବା, ଆଉ କ'ଣ କରିବା। ସବୁ ଜିନିଷ ଭିଡ଼ିଓରେ, ମାନେ ମୋ ଭିଡ଼ିଓ ଲାଇଫ୍ ଅଲଗା, ପର୍ସନାଲ୍ ଲାଇଫ୍ ବି ଅଛି, ସବୁ ଜିନିଷ ମୁଁ ସେୟାର କରିପାରେନି ଭିଡ଼ିଓରେ, ତ ସେଇଥିପାଇଁ କ୍ଷମା କରିଦେବେ। କେତେବେଳେ ସମୟ ଆସିଲେ ସେୟାର କରିବି। ଗାଡ଼ି ମଟର ଜୋରରେ ଆସୁଛି, ଆପଣଙ୍କୁ ମୋ କଥାଟା ବି ଶୁଭା ଯାଉନଥିବ। ତ ସେ ଆସୁ, ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ବସିବା ଗୋଟେ ବସ୍ ଷ୍ଟାଣ୍ଡରେ, ଏଇଠି ବସିକି ରେଷ୍ଟ କରିବା, ତାପରେ ଆଗକୁ ଯିବା। ଆଉ ଆଜା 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 ଆଜା। ଆଉ ସିଏ ମୋ ପାଇଁ ମହାଡକ୍ଟର ଧରିକି ପଳେଇ ହେଲା। बहुत बहुत शुक्रिया यार। अरे मैं घूम गया यार, पता नहीं चला, थोड़ी टेंशन में रहता ना, तेरे को सुबह बताया ना। चलते हैं, ठीक, बहुत बहुत शुक्रिया। ଆଉ ତା ପାଖରେ ଡ୍ୟୁକ୍ର ଅଛି ଗାଡ଼ି, ଯେଉଁଟାକି KTM ଡ୍ୟୁକ୍ଟା, ଏଟାକୁ ଧରିକି ପଳେଇଲା। କାଲି ଏଟାକୁ ମୁଁ ଚଲେଇଛି ପ୍ରବଳ ଟାଇମ୍, ପ୍ରାୟ ଟାଇମ୍ ଏଟାକୁ ଧରିକି ହେଇଛି। ठीक, चलो चलते हैं, चल, बहुत बहुत शुक्रिया तेरी। हाँ, आराम से चल, बुला, मिलेंगे। जय श्री महाकाल। हाँ, आराम से जाता हूँ, तू बस आराम से पहुँचना, स्पीड मत भगाना गाड़ी। ଆଉ ସିଏ ତ ଗଲା ଆରେ, ଆମେ କ'ଣ ପାଇଁ ରହିବା, ଆମେ ବି ଚାଲ ପଳେଇବା ଆମ ବାଟରେ। ଜୟ ଶ୍ରୀ ମହାକାଲ। ଏବେର ଟାଇମ୍ ହେଉଛି 1:43। ମୁଁ ଏବେ ନାସିକର ଟାଉନ୍ ଅଛି, ନିକା ଟାଉନ୍ ମଝିରେ ଅଛି। ଭାଇମାନେ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ।
जय महाकाल।
आपका नाम?
सोनू शर्मा।
आपकी?
मनोज कुमार।
आपकी भाई?
रमेश, हरियाणा।
ଆଉ ଭାଇମାନେ କହିଲେ ଖାଇବାକୁ, मैं पीछे खा के आया था, वरना जाता।
Okay okay.
ठीक है, बहुत बहुत शुक्रिया। ଆଉ ଭାଇମାନେ 5 ଟଙ୍କା ହେଲ୍ପ କରିଛନ୍ତି, बहुत बहुत शुक्रिया। चलते हैं, क्योंकि ये क्या हुआ ना, पीछे मैंने त्रयम्बकेश्वर के पास एक दुकान के मैं रुका था।
अच्छा।
उस भाई ने खाना खिला के छोड़े। फिर उसका चार्जर, मैंने उसके पास चार्जर का जो केबल होता है ना, केबल बोलता हूँ, अडेप्टर, वो अडेप्टर छूट गया था। तो पीछे बस स्टैंड से एक घंटा बैठ के वो फिर से 12 किलोमीटर उसका गाड़ी में लेके आया, वो मेरे को दिया, अभी अभी आ रहा हूँ।
अगर लेना हो तो और नया दिलवाऊंगे।
क्या?
चार्जर की दिक्कत तो नया दिलवा देता हूँ।
नहीं, बहुत बहुत शुक्रिया, आपने बोल दिया, इससे बड़ी बात और क्या होती है। कभी उड़ीसा पुरी जगन्नाथ धाम आओ, बेशक कल करो।
भोलेनाथ बुलाएगा।
ठीक, जय श्री महाकाल। ଏବେର ଟାଇମ୍ ହେଉଛି 6ଟା। 6ଟାରେ ଭାଇ ସୂର୍ଯ୍ୟ ଦେଖନ୍ତୁ କେଉଁ ଭଳିଆ ଅଛନ୍ତି, ମାନେ ଅଧିରେ ଅଛନ୍ତି ମଝିରେ। ମାନେ ଏମିତି ଲାଗୁଛି କି ଆହୁରି 5-6 ଘଣ୍ଟା ଯିବ, ସତେ ଏମିତି ଲାଗୁଛି ଦିନ ଦ୍ୱିପହର ହେଇଛି। ତ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଶିରିଡ଼ି ଯିବାକୁ ଚାହୁଁଛନ୍ତି, ଶିରିଡ଼ି ଯିବେ ତ ରାଇଟ୍ ନେବେ, କିନ୍ତୁ ଆଉ ଯଦି ଆପଣମାନେ ପୁନେ ହାଇୱେରେ ଯିବାକୁ ଚାହୁଁଛନ୍ତି ତ ଏଇଟା ଆପଣମାନେ ରାଇଟ୍ ନେବେ, ଏପଟଟା ଲେଫ୍ଟ, ଯେଉଁଟାକି ଶିରିଡ଼ି ଯିବେ। ଏଇଠୁ ଶିରିଡ଼ିର ଦୂରତା ହେଉଛି 56 କିଲୋମିଟର। ଆଉ ଯଦି ଭୀମାଶଙ୍କର ଯିବାର ଅଛି, ରାଇଟ୍ ନେବାକୁ ପଡ଼ିବ। ଆପଣମାନଙ୍କୁ ତ କହିଦେଲି, ଏପଟେ ଗଲେ ଶିରିଡ଼ି ହେବ, ସେପଟେ ଗଲେ ଭୀମାଶଙ୍କର, କିନ୍ତୁ ଆପଣମାନେ କେଉଁଠୁ ନେବେ? ଏଇ ଗାଁର ନାଁ ହେଉଛି ସିରନର। ଆପଣମାନେ ସେଇ ହାଇୱେରୁ ଏମିତି ଗାଁ ମଝିରେ ଦେଇକି ଆସିପାରିବେ, ଆଉ ଏମିତି ସିଧା ମଧ୍ୟ ଆସିପାରିବେ, ନାସିକରୁ ସିଧା ମଧ୍ୟ ଆସିପାରିବେ। ଆଉ ଯଦି ଆପଣମାନେ ଶ୍ରୀନଗରରୁ ଆସିକି ପହଞ୍ଚୁଛନ୍ତି ଏଇ ଛକରେ, ତ ଆପଣମାନେ ଯଦି ଶିରିଡ଼ି ଯିବେ ନିହାତି ଭାବରେ ଲେଫ୍ଟ ନେବେ, ଆଉ ଯଦି ଆପଣମାନେ ଭୀମାଶଙ୍କର ଯିବେ ତାହେଲେ ନିହାତି ଭାବରେ ରାଇଟ୍ ନେବେ। କହୁ କହୁ ଆମ ସାଇକେଲ ପଡ଼ିଗଲାଣି। ତ ମୋର ଯିବାର ଅଛି ଭୀମାଶଙ୍କର, ଚାଲନ୍ତୁ ରାଇଟ୍ ଯିବା। ସାଇକେଲଟା ଆଡ଼େ ପଡ଼ିଗଲାଣି, ଟିକେ ସମ୍ଭାଳି ପାରୁନି। ଆଉ ମୁଁ ଜଷ୍ଟ ସେଇପଟୁ ରାଇଟ୍ କାଟିକି ଆସିଥିଲି, ଭାଇମାନେ ମୋତେ ଦେଖାଇଥିଲେ। ଜୟ ଶ୍ରୀ ମହାକାଲ, जय श्री महाकाल।
जय श्री महाकाल।
आपका नाम?
योगेश तांबे।
क्या?
योगेश तांबे।
ये गांव का नाम बता देंगे?
गोंदे, गोंदे।
गोंदे। गोंदेରେ ବଡ଼ ଭାଇ ମୋତେ ଥଣ୍ଡା ସାଙ୍ଗରେ ସ୍ୱାଗତ କରୁଛନ୍ତି। ଆଉ भाई, आपका नाम?
विकास तांबे।
क्या?
विकास।
बहुत बहुत शुक्रिया भगवान से। क्या?
खाना है क्या कुछ?
हाँ भाई, इतना दे दिए बहुत। अरे भाई, हाँ भाई, हमारे चिप्स विप्स देलेनी। भगवान से वही दुआ करता हूँ, हमेशा हमेशा खुशी रहना। जय श्री महाकाल। भाई, हाथ तो मिला लो एक बार। जय श्री महाकाल। ଆଉ ଭାଇ ଆମର ଥଣ୍ଡା ଦେଲେ, କୁରକୁରି ଦେଲେ। ସେପଟୁ ସନସେଟ୍ଟା ହେଉଛି ନା, ଆପଣମାନଙ୍କୁ ଭଲରେ ଦେଖାଯାଉନଥିବ।
ଏଇପଟେ କ'ଣ ହେଉଛି ନା, ପିଲା ଦେଖିକି କାଠ ପଡ଼ି ଯାଉଛନ୍ତି କି ଭାଇ ତମେ ଓଡ଼ିଶାରୁ ସାଇକେଲ ଧରିକି ଆସିଛ। ସତ କଥା, ମୁଁ ଯେତିକି ଲୋକଙ୍କୁ ଦେଖିଲିଣି ସେ କାଠ ପଡ଼ି ଯାଉଛନ୍ତି ମୋ ସାଇକେଲକୁ ଦେଖି, ଏକଲା ଏତେ ରେଟ୍ରେ ଆସିଛି ବୋଲି ସେମାନେ ଭୟ କରି ଯାଉଛନ୍ତି। ସେମାନେ ଭାବୁଛନ୍ତି ଏମାନେ ଏକଲା ମୁଁ ଏତେ ବାଟ ଆସିଛି ସତରେ ନା ମିଛରେ। କିନ୍ତୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆପଣମାନେ ହିଁ ଜାଣିଥିବେ ମୁଁ କେମିତି ଆସିଛି, କେମିତି କ'ଣ। ଆଉ ଭାଇ ଦେଇଥିଲେ ଥଣ୍ଡା, ତ ଚାଲନ୍ତୁ ପିଇଦେବା। ଆଉ ଏବେର ଟାଇମ୍ ହେଉଛି 8:18। ଭାଇମାନେ ଦେଖା ହେଇଥିଲେ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
अंकुश।
अंकुश, जय श्री महाकाल। आपका नाम?
ऋषिकेश।
ऋषिकेश। भाई आपकी?
तेजस।
ତେଜସ୍। ଆଉ ଭାଇମାନେ କହୁଛନ୍ତି ଆଉ 10 କିଲୋମିଟର ଆଗକୁ ଗଲେ ରହିବାର ବ୍ୟବସ୍ଥା କରିଦେବେ। 10 किलोमीटर आगे जाऊंगा तो तुम रुकने का व्यवस्था कर देंगे ना?
हाँ।
हाँ?
कर दूंगा भाई।
पक्का?
पक्का पक्का।
हाँ, इधर से 10 किलोमीटर घाटी वगैरह जंगल वगैरह पड़ेगी क्या?
जंगल नहीं है ज़्यादा, थोड़ा सा घाट है, थोड़ा सा घाट है।
नॉर्मल सा घाटी। पीछे गया था, उन लोगों ने मना कर दिए। वो पीछे एक ढाबे पे गया था, मना कर दिए।
जाने दो, कोई दिक्कत।
क्योंकि मैंने हर जगह पे वीडियो पे कैप्चर नहीं कर सकता हूँ, क्योंकि देखो तुम्हारा एरिया सडनली अगर फ़ोन निकाल दिया, मैं पूछ के वीडियो बनाता हूँ, आपके जैसे पूछा वीडियो बना सकता हूँ ना?
कोई कुछ नहीं करेगा इधर, कोई दिक्कत नहीं। आज की
नहीं, ये होता है मेरे साथ, क्योंकि तुम्हारा एरिया है, कोई अगर बोल देगा क्यों वीडियो बनाया, अकेला हूँ तो दिक्कत में पड़ सकता हूँ।
महाराष्ट्र है यार इधर।
कोई नहीं, कोई नहीं इधर।
ठीक है।
दिल से अच्छे लोग रहते इधर।
ଆଉ ଭାଇ ଆପଣମାନେ ଯେଉଁ କହୁଛନ୍ତି ଭାଇ ଭିଡ଼ିଓଟା ଦିଅନ୍ତୁ, କେଉଁ ଜାଗାରେ ମନା କରିଦେଲେ, କେଉଁ ଜାଗାରେ ଗାଳି କରିଦେଲେ, ସବୁ ଜାଗା ଉପରେ ସଡନଲି କ୍ୟାମେରା ଅନ୍ କରି ହେଉନି। ଆଉ ଯଦି ମୁଁ କ୍ୟାମେରା ଅନ୍ କରିକି ଏମିତି ହାତରେ ଧରି ପକାଉଛି କି ଆଣ୍ଠୁ ତଳେ ରଖିଦେବାକୁ ଟ୍ରାଏ କରୁଛି, ତ ମୁହଁ ଫେସ୍ ହେରିକା କିଛି ଆସିବ ନାହିଁ। ଯେହେତୁ ଏଇଟା ମୋର ଆଇଫୋନ୍ ନୁହଁ, ଆଇଫୋନ୍ରେ କ'ଣ ରହୁଛି ନା 0.5 ରହୁଛି। 0.5ରୁ ଯଦି ଏମିତି ରଖିଦେବେ ଫୋନ୍ଟା, ତ ସେ ପୁରା ଟୋଟାଲ୍ ଏରିଆଟାକୁ ଦେଖାଇ ଦେଉଛି। ମୋ ଫୋନ୍ଟାର ସେଇ କ୍ଲାରିଟିଟା ନାହିଁ, ଯେହେତୁ ମୋର ଭିଭୋ Y21। ବହୁତ ପିଲା ବି କମେଣ୍ଟ ବକ୍ସରେ କହୁଥିଲେ କି ଭାଇ ତୁମେ କେଉଁ ଫୋନ୍ରେ ଭିଡ଼ିଓ କରୁଛ? ତ ମୁଁ ଭିଭୋ Y21ରେ କରୁଛି, ଯେଉଁଟାକି ଆଜିକା ଡେଟ୍ରେ ଆଉ ନାହିଁ ମାର୍କେଟ ଉପରେ, ସେଇଟା ନାହିଁ, ଆଉ ଏଇ ଫୋନ୍ଟା ଚାଲୁନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଇପାରୁନି, କିଛି ଜିନିଷ କହିପାରୁନି, ଆଉ କିଛି ଜିନିଷ ମୁଁ ମୋ କ୍ୟାମେରାରେ ମଧ୍ୟ କ୍ୟାପଚର୍ କରିପାରୁନି। ଯେଉଁଟା ମୋ ସହିତ ଅସୁବିଧା ହୁଏ, ଯେଉଁଟା ମୋ ସହିତ ସୁବିଧା ହୁଏ, ତ ସେଇଟାକୁ ମୁଁ କ'ଣ କରେ ନା କ୍ୟାପଚର୍ କରିପାରେନି। ତ ଚାଲନ୍ତୁ ଯିବା, ଭାଇମାନେ କହୁଛନ୍ତି 10 କିଲୋମିଟର ଗଲା ପରେ କରିଦେବେ। 10 କିଲୋମିଟର चलते हैं तो चलो फिर। ଜୟ ଶ୍ରୀ ମହାକାଲ। ମାନେ ଏଇଭଳିଆ ରାତିରେ ବି ଘାଟି ଦେବାକୁ ପଡ଼ିବ, ମୁଁ ପୁରା ଟେନସନ୍ରେ ରହିଲି। ଆଉ ନିଛାଟିଆ ରୋଡ଼ଟା, ସେଇପଟୁ ଆସିଲେ ନିଛାଟିଆ ରୋଡ଼ ରହୁଛି। ଭାଇ ଆମର ଦେଖାଇଥିଲେ। ଜୟ ଶ୍ରୀ ମହାକାଲ।
जय श्री महाकाल।
आपका नाम?
सुदर्शन।
ସୁଦର୍ଶନ। ଆଉ ଭାଇ କହିଲେ କି ଲସି ଟିକେ ପିଇ ଦିଅ। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେବେଳେ ଏକଲା ପିଏନି। ଆଉ मेरा एक तुम्हारा एक। ଭାଇ କହୁଥିଲେ କିନ୍ତୁ ଦୁଇଟା ତୁ ପି। ଚେସ୍ ତ ଲଗା ଲୋ, ଚେସ୍ ତ ଲଗା ଲୋ। ଭାଇ ସେମାନେ ହଷ୍ଟେଲ ପିଲା ଗୁରା, ମୋ ସାଇକେଲଟା ସେଇଠି ରହିଲା, ସେମାନେ ଆଣିକି ମାନେ ଲୁଚେଇକି ଏଇପଟେ ନେଇକି ମୋ ବ୍ୟାଗ୍ ବସ୍ତାନି ମୋ ପୋଷ୍ଟର ହେରିକା ଆଗକୁ ନେଇଗଲେଣି। ସେଇଟା ଏଇପଟେ ଏପଟେ ନେଇଗଲେଣି। ମାନେ ଗୋଟେ ମଜା ଲାଗୁଛି। ସତ କଥା କହିବି ଭାଇ, ଏମିତି ଭଲ ପାଇବା ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍। ମାନେ ହଷ୍ଟେଲ ପିଲା ଗୁରା ନେଇକି ଉପରକୁ ଗଲେଣି ବ୍ୟାଗ୍ ବସ୍ତାନି ଲୁଚେଇକି, କାଳେ ତାଙ୍କ ଘର ମାଲିକ ତାଙ୍କୁ କ'ଣ କହିବ ବୋଲି। ସେମାନେ ମୋତେ କହିଥିଲେ ନା ରଖିଦେବା ପାଇଁ, ତ ସେଇଥିପାଇଁ ସେମାନେ କ'ଣ କଲେ ନା ମୋ ବ୍ୟାଗ୍ରୁ ସବୁ ବନର ଫନର ଖୋଲିଦେଲେ, ବ୍ୟାଗ୍ ବସ୍ତାନି ଖୋଲିଦେଲେ, ଏପଟେ ଦେଇଦେଲେ। ମୋ ପାଖରେ ଯାହା ଖାଲି ଦୁଇ ଚାରି ହଳ ପ୍ୟାଣ୍ଟ ସାର୍ଟ ଅଛି। ତ ଚାଲନ୍ତୁ ଯିବା ତାଙ୍କ ରୁମ୍କୁ। ଆଉ ଏବେର ଟାଇମ୍ ହେଉଛି 10ଟା 11। 10ଟା 11ରେ ଭାଇ ଫାଇନାଲି ମୁଁ ପଳେଇ ଆସିଛି ତାଙ୍କ ରୁମ୍କୁ। କିନ୍ତୁ ସେମାନେ କ'ଣ କଲେ ନା, ଆପଣମାନେ ଯେମିତି କହୁଥିଲି, ବେଗ ବସ୍ତାନି ଆରପଟକୁ ଧରିକି ପଳେଇଲେ, କାରଣ ସେମାନେ ହେଉଛନ୍ତି ହଷ୍ଟେଲ ପିଲା। ହଷ୍ଟେଲ ଭାଇ ଯେଉଁମାନେ आप ଲୋକ। ଆଉ ଖାଇବାକୁ ମଧ୍ୟ ସେମାନେ ଆଣିଛନ୍ତି। ଏଠି ଖାଇବାରେ ଅଛି ଡାଲି, ଏଇଟା କୋବି ଭଜାଟା, ତାପରେ ରୁଟି, ଭାତ ସାଙ୍ଗରେ ଅଛି। ଭାଇ ତୁମାର ନାମ और एक बार बोल दो। ଅଙ୍କୁଶ। ଅଙ୍କୁଶ ଭାଇ ସାଙ୍ଗରେ ଅଛି। ଆଉ ଏପଟେ ଅଛନ୍ତି ଭାଇ ତୁମାରି?
ପ୍ରସାଦ।
ପ୍ରଶାନ୍ତ ଭାଇ ବି ଅଛନ୍ତି।
ତେଜସ୍।
तेजस भाई, ମାନେ ତିନି ଜଣ ଯାକ। और एक भाई जो आया थे तुम्हारे साथ?
ऋषि, वो घर गए उसके।
घर गया उसके।
वो घर, उसका गाड़ी था क्या वो? हाँ?
ये गाड़ी इसका ही वो लेके गए।
उसका ही वो लेके गया। साइलेंट कर दो एक मिनट।
चलो बोलो।
ଆଉ ଭାଇମାନଙ୍କ ସାଙ୍ଗରେ ବସିକି ଖାଉଛି, କିନ୍ତୁ ଏଇଟା ଦେଖିକି ଭଲ ଲାଗିଲା କି ତାଙ୍କ ଭଲ ପାଇବା ଯେଉଁ ଭଳିଆ ମୋ ପ୍ରତି ରହିଲା, ବହୁତ ବଢ଼ିଆ ଲାଗିଲା। କାରଣ ତଳେ ଅଛନ୍ତି ଆମରି କ'ଣ ରୁମ୍ର ଯିଏ ଓନର୍, ସିଏ ତଳେ ଅଛନ୍ତି, କିନ୍ତୁ ଭାଇମାନେ ମତେ ଲୁଚେଇକି ଆଣିଲେ। बहुत बहुत शुक्रिया यार, तुम लोग के लिए इतना ही दुआ करता हूँ भगवान से, हमेशा हमेशा खुश रहना ब्रो, क्योंकि आप लोग को मैं और कुछ नहीं दे सकता है।
कोई बात नहीं,
पहली बार मेरा लाइफ में ऐसा हुआ है, हॉस्टल बच्चों ने अपने बैग इस साइड से लाए और मेरे को घुमा के इस साइड से लाए।
कोई बात नहीं, कोई दिक्कत नहीं भाई,
नहीं, ये मोमेंट होती है ना, यादें वाले मोमेंट होती है, मतलब याद रहेगा ये दिन ना, मैंने ज़िंदगी भर याद रखूँगा कसम से। क्यों पूछो?
क्यों,
क्योंकि ये देखो, ये कि कोई भी नहीं किया है। मैं घर में रुका हूँ, बहुत घर में रुक के आया हूँ। मेरा वीडियो डेली ब्लॉग देखना आपको समझ में नहीं आएगा, लेकिन डेली ब्लॉग मेरा होता है। मैंने गुजरात में बहुत भाई लोग के घर में रुका, लेकिन उधर क्या हुआ ना, उधर ये हुआ कि उनका खुद का घर है, खुद बुलाए खुद रखे, लेकिन आप लोग चोरी करके मेरे को लेके आए।
कोई दिक्कत नहीं यार, कोई दिक्कत नहीं।
ତ ଚାଲନ୍ତୁ ଭାଇ, ଚଳିବ।
अभी चलो खाना खाएंगे,
ଏଇଟା ବି ଗୋଟେ ପ୍ରକାର ସ୍ମୃତି, ମୁଁ ତାଙ୍କ ମନେ ରଖିବି। ଯେହେତୁ ଖାଇବା ବେଳେ ବେଶୀ ଗପିବା କଥା ନୁହଁ, ପ୍ରଥମେ ଖାଇ ନେବା, ତାପରେ କଥାବାର୍ତ୍ତା ହେବା। ଚାଲନ୍ତୁ, चलो शुरू करो।
तुम भी जरूर करो।
करते हैं।
कैसा लगा?
अच्छा है ब्रो, मस्त। ଆଉ ଏବେ ମୋର ଖାଇବା ପିଇବା ସବୁ କିଛି ସରିଗଲା। ଆଉ 2 ଜଣ ଭାଇ ବି ସେ ରୁମ୍ରେ ରହୁଛନ୍ତି, ମାନେ ଏଇ ରୁମ୍ରେ ସିଏ 3 ଜଣ ରହୁଛନ୍ତି, ଆଉ 2 ଜଣ ଭାଇ ଏକ୍ସଟ୍ରା ବି ରହୁଛନ୍ତି। ଚାଲ ନାଁ ପଚାରି ଦେଉଛି। ଇଏ ହେଉଛନ୍ତି ଜଣେ ଭାଇ। आपका नाम?
राहुल जोरवर।
राहुल जोरबत।
हाँ, शमशेरपुर से।
आप कहाँ से? शमशेरपुर से। यहाँ का क्या कर रहे हो, क्या पढ़ाई?
ये पुलिस भर्ती कर रहे हैं, हम पुलिस भर्ती कर रहे हैं।
एकेडमी कर रहे हैं, पुलिस भर्ती कर रहे हैं हम।
मतलब कि
Police police.
police भर्ती, Police Maharashtra police.
Police के लिए लड़
हाँ
हाँ
रहे हो,
पुलिस, हाँ
हाँ हाँ
पुलिस के लिए पढ़ रहे हो, पढ़ाई चल रहा है।
हाँ, यस यस यस
हाँ
कौन सा बनेगा? IPS? IPS।
हाँ।
SI।
Indian army.
आप क्या?
आर्मी।
आर्मी। आपका नाम बोल दो।
हाँ, पंकज चौखंडे।
आप कहाँ से?
हम शमशेरपुर से।
हाँ,
उधर से, हम एक ही गांव से सब।
सब एक ही गांव से?
हाँ, पांचों से पास इधर एक ही गांव से।
हाँ हाँ,
ठीक ठीक ठीक, बहुत बहुत शुक्रिया।
ठीक है।
ଆଉ ଭାଇ ମାନେ ଏମାନେ ସବୁ ଷ୍ଟଡି କରୁଛନ୍ତି, ଯିଏ ଯାହା କିଏ କହୁଛି ଇଏ ୟାଙ୍କର ଯେମିତି ଆର୍ମି, ଯାହାର ଯେଉଁ ଭଳିଆ ସ୍ୱପ୍ନ ଥିବ, କିନ୍ତୁ ସେମାନେ କ'ଣ ହେଉଛନ୍ତି ନା ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି। ଯେହେତୁ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ଆପଣମାନଙ୍କୁ ଯେମିତି କହୁଥିଲି, ସେମାନେ ମୋର ଲୁଚେଇକି ବ୍ୟାଗ ବସ୍ତା ନେଇ ଆଇଲେ ଆଉ ମୋତେ ଖାଇବା ପିଇବାକୁ ଦେଲେ, ରହିବାକୁ ଦେଲେ। ସେମାନଙ୍କର କେବଳ ଗୋଟିଏ ଇସ୍ୟୁ ଥିଲା କି ମୋ ବ୍ୟାନରଟା, ମୋ ବ୍ୟାନର ଆଉ ବ୍ୟାଗ ବସ୍ତାନି, କାରଣ ତାଙ୍କ ମାଲିକଟା ତଳେ ଅଛି ନା। ଏଇ ବ୍ୟାନରଟାରେ ବି ଲେଖା ହେଇଛି, ଆପଣମାନେ ଜାଣିଥିବେ, ମୁଁ ପୁରା ଟୋଟାଲି ଲେଖିଦେଇଛି I am from, ଏଇ ଓଲଟା ହେଇଗଲା, ଯେମିତି ଲେଖା ହେଇଛି ଜୟ ଜଗନ୍ନାଥ, I am from Odisha. ତାପରେ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରା ସୋଲୋ ରାଇଡ଼୍, ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇଟା ମୋ ଇନଷ୍ଟା ଚ୍ୟାନେଲ୍। ତାପରେ 12 ଜ୍ୟୋତିର୍ଲିଙ୍ଗ କେଉଁଠି କେଉଁଠି ଅଛି ସେଇଟା ଦର୍ଶା ବି ଯାଇଛି। ତ ସେଇଟା କ'ଣ ହେଉଛି ନା, ସେମାନେ ଏଇଥିପାଇଁ ଭୟ କରୁଥିଲେ କି ତାଙ୍କ ମାଲିକ, ପୁଣି ସାଇକେଲଟା ମୋର ତଳେ ଅଛି, ମାଲିକର ଘର ସାମ୍ନାରେ ଅଛନ୍ତି, ଏଇ ଘରଟା ବି ମାଲିକର, କିନ୍ତୁ ଯେଉଁ ତଳ ଫ୍ଲୋରରେ ରହୁଛନ୍ତି ମାଲିକମାନେ, ଏମାନେ ରହୁଛନ୍ତି ଉପର ଫ୍ଲୋରରେ। ଯେହେତୁ ଉପର ଫ୍ଲୋରରେ ରହୁଛନ୍ତି, ସାଇକେଲର ଯଦି ବ୍ୟାନରଟା ରହିବ, ମୋର ମନେ ରଖିଥାନ୍ତୁ ସଦାବେଳେ ମୁଁ ବଡ଼ ବ୍ୟାନରଟା ଆଣୁଛି ଭାରି ପଛଟା, ଆଉ ଆଗ ପଟ ବ୍ୟାନରଟା କ'ଣ କରୁଛି ନା ସେଇଟା ସେମିତି ସାଇକେଲରେ ପେଟ୍ରୋଲ ପମ୍ପ ହଉ ଢାବାରେ ହଉ ଯେଉଁଠି ରହିଲେ ବି ଲଗାଉଥିଲି। ତ ସେ ଭାଇମାନେ କହିଲେ କି ନାଇଁ ତୁ ଦୁଇଟା ଯାକ ନେଇଯା, କାରଣ ସେ ଏବେ ପଢ଼ିଦେବ ନା, ମାଲିକ ବି ସେତେ ମୂର୍ଖ ନଥିବ, ଯେହେତୁ ଏଡ଼େ ବଡ଼ ଘର କରିକି ଏମାନଙ୍କୁ ରଖିଛି, ତ ସିଏ ବି ଯାହାହେଲେ ପାଠ ପଢ଼ିଥିବ, ପଚାରିବ କେଉଁଠୁ ଆଇଲା ଏଇ ସାଇକେଲଟା କେମିତି କ'ଣ। ସେମିତି ସବୁ ଯେମିତି ସାମାନ ଗୁଡ଼ା ସେମାନେ ଏପଟେ ଲୁଚେଇକି ଆଣିଲେ ଭାରି, ସେଇଥିପାଇଁ ଏକା। ଆଉ ମୋତେ ରହିବାକୁ ଦେଲେ, ବହୁତ ସାରା ଭଲ ପାଇବା ଦେଲେ, ତାଙ୍କ ପାଇଁ ଯେତେ ଯାହା କହିଲେ ଭାଇ କମ୍ ହେବ। ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଏମିତି ଯିଏ ଜୟ ଶ୍ରୀ ମହାକାଳ।
जय श्री महाकाल। जय श्री महाकाल।
जय श्री माँ।
आपको समझ में आया क्या
हाँ
यस,
मैंने क्या बोला?
जय श्री माता,
भगवान से वही दुआ करता हूँ, हमेशा हमेशा खुशी रहना।
हाँ।
जय श्री महाकाल।
जय श्री माता,
ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଛୋଟ ଭାଇକି ଟିକେ ଭଲ ପାଇବା ଦେଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।
जय श्री महाकाल।